ପଞ୍ଜାବରେ ପୁଣି ଥରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କଂଗ୍ରେସ ଛାଡ଼ିବା ପରେ ବିଜେପି ସହ ମିଶି ଏକ ନୂଆ ଦଳ ଗଠନ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ କ୍ୟାପ୍ଟେନଙ୍କୁ ନିନ୍ଦା କରିଛନ୍ତି। ଚାଷୀଙ୍କୁ ନ୍ୟାୟ ଦେବାରେ ବିଜେପି ଅସମର୍ଥ ହୋଇଥିବା ବେଳେ ଚାଷୀଙ୍କ ପାଇଁ ବାହାରୁଥିବା କ୍ୟାପ୍ଟେନ୍ କିପରି ବିଜେପିରେ ମିଶିବେ ତାହା ପ୍ରଶ୍ନ କରିଛି ଅକାଳୀ ଦଳ। ସେପଟେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଓ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁଙ୍କ ଭିତରେ ବିବାଦ ଆରମ୍ଭ ହୋଇଛି। ଏମିତିକି ସିଦ୍ଧୁ ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ନି। ସୂଚନା ଅନୁସାରେ ରବିବାର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ନବଜୋତ ସିଂ ସିଦ୍ଧୁ ଓ ବରିଷ୍ଠ କଂଗ୍ରେସ ନେତା ହରିଶ ରାୱତଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଶେଷରେ ସିଦ୍ଧୁ ମୁଖ୍ୟମନ୍ତ୍ରୀଙ୍କୁ ସରକାରୀ କାମ ସମ୍ପର୍କରେ ପଚାରିଥିଲେ। ଆଉ ଏହାରି ଭିତରେ ରାଗିଯାଇ ସିଦ୍ଧୁ 2 ମାସ ପାଇଁ ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ।